ସ୍ୱାଗତ। ନବୀନଙ୍କ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ପ୍ରଶାସନର ପ୍ରତିଶ୍ରୁତି ପାଳନ ହେଉଛି କେବଳ ସ୍ଲୋଗାନରେ। ଦୁର୍ନୀତି ବିରୋଧୀ ଲଢ଼େଇରେ ନବୀନଙ୍କ ଦୋମୁହାଁ ନୀତିର ଆଉ ଏକ ବଳିଷ୍ଠ ପ୍ରମାଣ। ବରିଷ୍ଠ ଆଇଏଏସ୍ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭିଜିଲାନ୍ସକୁ ରାଜ୍ୟ ସରକାର ଦେଉନାହାନ୍ତି ଅନୁମତି। ବର୍ଷ ବର୍ଷ ଧରି ଭିଜିଲାନ୍ସ ଅନୁମତି ପାଇଁ ଅନୁରୋଧ କରୁଥିବା ସତ୍ତ୍ୱେ ସାଧାରଣ ପ୍ରଶାସନ ଦେଉନାହିଁ ନିର୍ଦ୍ଦେଶ। ଆମେ କହୁଛୁ ରାଜ୍ୟର ଏକ ପ୍ରଭାବୀ ତଥା ତୃତୀୟ ମହଲାରେ ଅତ୍ୟନ୍ତ ବିଶ୍ୱସନୀୟତା ଥିବା ବରିଷ୍ଠ ଆଇଏଏସ୍ ଅଫିସର ରବି ନାରାୟଣ ସେନାପତିଙ୍କ କଥା। କେବଳ ରବି ସେନାପତି ନୁହନ୍ତି, ଆଉ ଜଣେ ପ୍ରଶାସକ ଅନିରୁଦ୍ଧ ରାଉତଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁମତିକୁ ଗତ ସପ୍ତାହରେ ପ୍ରତ୍ୟାଖ୍ୟାନ କରିଛି ସାଧାରଣ ପ୍ରଶାସନ ବିଭାଗ। ଯଦିଓ ନିୟମ ରହିଛି 2 ମାସ ମଧ୍ୟରେ ଅନୁମତି ଦେବାକୁ।
ବରିଷ୍ଠ ଆଇଏଏସ୍ ଅଫିସର ରବି ନାରାୟଣ ସେନାପତି 1978 ବ୍ୟାଚ୍ର ଏହି ଆଇଏଏସ୍ ଅଫିସରଙ୍କ ସଚିବାଳୟର ତୃତୀୟ ମହଲାରେ ରହିଛି ବେଶ ପ୍ରଭାବ, ଯେଉଁଥିପାଇଁ ତାଙ୍କୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ଉନ୍ନୟନ କମିଶନରର ଦାୟିତ୍ୱ। ସାରା ରାଜ୍ୟର ଯୋଜନା ଅଟକଳ ଏବଂ କାର୍ଯ୍ୟକାରିତାର ଦାୟିତ୍ୱ ଏବେ ସେନାପତିଙ୍କ ହାତରେ। ବାବୁ ସେନାପତି ଜଣେ ଦକ୍ଷ ତଥା ପାରିବାର ଅଧିକାରୀ, ଏକଥା ସମସ୍ତେ ଜାଣନ୍ତି। ତେବେ ତାଙ୍କର ଚରିତ୍ର ପଞ୍ଜିକାରେ ରହିଛି ଏକ କଳା ଦାଗ, ସେ ବାବଦରେ ଖୁବ୍ କମ୍ ଲୋକ ଜାଣିଥିବେ। ରବି ସେନାପତି 2000 ମସିହାରେ ଜଳସମ୍ପଦ ବିଭାଗର ସଚିବ ଥିବାବେଳେ ଟେଣ୍ଡରକୁ ନେଇ ଉଠିଥିଲା ଦୁର୍ନୀତିର ଅଭିଯୋଗ। ମାମଲାର ତଦନ୍ତ କରୁଥିବା ଭିଜିଲାନ୍ସକୁ ମିଳିଥିଲା ଦୁର୍ନୀତିର ପ୍ରାଥମିକ ପ୍ରମାଣ, ଯେଉଁଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭିଜିଲାନ୍ସ ସରକାରଙ୍କୁ ମାଗିଥିଲା ଅନୁମତି। ଯେତେବେଳେ ଭିଜିଲାନ୍ସ ଅନୁମତି ମାଗିଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ପ୍ରଶାସନର ସ୍ଲୋଗାନ ଦେଇ କ୍ଷମତାକୁ ଆସିଥିଲେ। ସେବେଠାରୁ 10 ବର୍ଷରୁ ଅଧିକ ସମୟ ହେଲା, ବାବୁ ସେନାପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଦେଲେ ନାହିଁ ଅନୁମତି। ନବୀନଙ୍କ ଦୋମୁହାଁ ନୀତିର ସ୍ପଷ୍ଟ ପ୍ରମାଣ ମିଳିଲା ଗତ ଡିସେମ୍ବର 28 ତାରିଖରେ। ସାଧାରଣ ପ୍ରଶାସନ ବିଭାଗ ସିଧାସଳଖ ଅନୁମତି ପାଇଁ ମନା କଲା। କେବଳ ରବି ସେନାପତି ନୁହନ୍ତି, ଗତ 31 ତାରିଖ ଦିନ ଆଉ ଜଣେ ଆଇଏଏସ୍ ଅଧିକାରୀ ଅନିରୁଦ୍ଧ ରାଉତଙ୍କ କ୍ଷେତ୍ରରେ ମଧ୍ୟ ସରକାର ଅନୁରୂପ ନିଷ୍ପତ୍ତି ନେଲେ। କହିଲେ ପ୍ରୋସିକ୍ୟୁସନ ପାଇଁ ଦିଆଯାଇ ପାରିବ ନାହିଁ ଅନୁମତି। ବାବୁ ଅନିରୁଦ୍ଧ ରାଉତ ଏବେ ଉଚ୍ଚ ଶିକ୍ଷା ବିଭାଗର ଯୁଗ୍ମ ସଚିବ। 1995 ମସିହାରୁ ତାଙ୍କ ବିରୋଧରେ ପ୍ରୋସିକ୍ୟୁସନ ପାଇଁ ଭିଜିଲାନ୍ସ ସରକାରଙ୍କ ପାଖରେ ଫେରାଦ କରିଆସୁଛି। 17 ବର୍ଷ ହେଲା ସରକାର ଅନୁମତି ଦେଲେ ନାହିଁ। ଶେଷରେ ଗତ 31 ତାରିଖରେ ଅନୁମତି ଦେବେ ନାହିଁ ବୋଲି ରୋକଠୋକ ମନା କଲେ। ଅନ୍ୟପକ୍ଷରେ ସାଧାରଣ ପ୍ରଶାସନ ବିଭାଗର ସର୍କୁଲାର ନମ୍ବର 22937/1997 କହୁଛି, ଦରଖାସ୍ତର 2 ମାସ ମଧ୍ୟରେ ଅନୁମତି ସମ୍ବନ୍ଧୀୟ ନିଷ୍ପତ୍ତି ସମ୍ପୃକ୍ତ ବିଭାଗ ନେବା କଥା। କିନ୍ତୁ ଏମାନଙ୍କ କ୍ଷେତ୍ରରେ ବର୍ଷ ବର୍ଷ ଧରି ଜାଣି ଶୁଣି ଫାଇଲକୁ ଚାପିଦେଲେ ସରକାର। ପ୍ରୋସିକ୍ୟୁସନ ପାଇଁ ଦରଖାସ୍ତ କରିଥିବା ବିଭାଗ ଏବଂ ଅନୁମତି ଦେବାର ବିଭାଗ ଉଭୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଏଠି ପ୍ରଶ୍ନ ଉଠୁଛି, ବାବୁ ରବି ସେନାପତି ଏବଂ ଅନିରୁଦ୍ଧ ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ହୋଇଛି ନା ଅଜାଣତରେ? Bureau report, Kanak TV.